Hello friends, good morning, welcome to my channel Ranjita Pet Pujan blogs. ତ ଆଜି ହେଉଛି ସଣ୍ଡେ ଆଉ ସକାଳୁ ମୁଁ କାମ ସାରିକି ଆସିଛି, ଗାଧେଇ ପାଧେଇ ପୂଜା ପାଠ କରିକି ଚା ବନେଇକି ଟିକେ ପିଇବାକୁ। ତ ଚା ତ ମୋର ଏଠି ରେଡ଼ି ହେଇଗଲାଣି ଆଉ ମୁଁ ଦେଉଛି ଏଇଟା ହଜବେଣ୍ଡକୁ ଟିକେ ଚା ଦେଇଦେବି ଆଉ ମୋ ପାଇଁ ମାନେ ବସେଇଦେବି। ମୁଁ ତ ବିନା ଚିନିରେ ଚା ପିଏ, ତ ତାଙ୍କ ଦେଇ ସାରିଲା ପରେ ମୁଁ ଆସିଛି ପୁଣି ଆଉ ଥରେ ବିନା ଚିନିରେ ଚା ବନେଇକି ପିଇଲି। ତ ଚା ବନେଇକି ପିଇ ସାରିଲା ପରେ ସକାଳ ସବୁ କାମ ପୁଣି ଆରମ୍ଭ ହେଲା। ଆଉ ସକାଳୁ ମାନେ ପିଲାଙ୍କ ପାଠପଢ଼ା ଅଛି ବୋଲି ଗେଲୁଙ୍କୁ ଟିକେ ଉଠେଇ ଦେଇଛି ସକାଳୁ। ସଣ୍ଡେ ଥିଲା ତ ମାନେ ସେ ଉଠିବାକୁ ରାଜି ନଥିଲା ଆଉ କେମିତି ରାଗିକି କେମିତି ହେଉଛି, ମୋତେ କାହିଁକି ଉଠେଇଦେଲ, ମୁଁ ଟିକେ ଶୋଇଥାନ୍ତି। ଆରେ ଏକ୍ଜାମ୍ ଚାଲିଲାଣି ପିଲାଙ୍କର, ଆହୁରି ଶୋଇକି ରହିବ। ତ ଏବେ ସକାଳ 7ଟା ହେଲାଣି ଆଉ ମୁଁ ଏଇଠି ଆସିଛି ଟିକେ ମାନେ ମିଠା ପଲଉ କରିବାକୁ, କାରଣ ଘରେ ବିଟ୍ ଗାଜର ସବୁ ଥିଲା, ଗ୍ରୀନ୍ ମଟର ଏବେ ମାନେ ସରି ଆସିଲାଣି, ହେଲେ ବି ଘରକୁ ଆଣିଥିଲେ ଗ୍ରୀନ୍ ମଟର, 2 କେଜି ଖଣ୍ଡେ ଗ୍ରୀନ୍ ମଟର ନେଇ ଆସିଥିଲେ ଆଉ ସିଏ ରହି ରହିକା ମାନେ ଶୁଖିଗଲାଣି ବି। ସେଇଥିପାଇଁ ମୁଁ କହିଲି ଟିକେ ମାନେ ମିଠା ପଲଉଟା ପକେଇ କରିଦେବା। ମିଠା ପଲଉରେ ମୁଁ ସବୁବେଳେ ତ ବିଟ୍ ଗାଜର ଆଉ ଗ୍ରୀନ୍ ମଟର ପକେଇ ହିଁ କରେ, ତ ସେଇଥିପାଇଁ ମୁଁ ଆଗରୁ ତ କରିଥିଲି, ଆଉ ଥରେ ବି କରିଦେଉଛି। କାଲି ସଣ୍ଡେ ଯେହେତୁ ଥିଲା ତ ପୁଅ କହିଲା ଖାଇବାକୁ, ହଜବେଣ୍ଡ ବି କହିଲେ ଟିକେ ଖାଇବାକୁ, ତ ମିଠା ପଲଉ ଏବେ ତିଆରି କରିବାକୁ ଯାଉଛି। ତ ମିଠା ପଲଉଟା ତ ମୁଁ କେମିତି କରେ ଆଗରୁ ତ ଦେଖେଇଛି, ମାନେ ବିଟ୍ ଗାଜର ଆଉ ଗ୍ରୀନ୍ ମଟରକୁ ଫାଷ୍ଟ ଭାଜି ନେଇଛି ତେଲରେ, ଆଉ ଘିଅରେ ବି ଭାଜି ପାରିବେ, କିନ୍ତୁ ସମସ୍ତଙ୍କୁ ତ ଘିଅ ଭଲ ଲାଗେନି, ସେଥିପାଇଁ ମୁଁ ରିଫାଇନ୍ ତେଲରେ ହିଁ ଭାଜି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଗେଲୁ ପାଇଁ ସକାଳୁ କ'ଣ କରୁଛି ନା ମ୍ୟାଗି ବନେଇ ଦେଇଛି। ଆଉ ମ୍ୟାଗିରେ ଟିକେ ପାଣି ଅଧିକା ରହିଗଲା, ତ କାଲି କ'ଣ କରିଥିଲେ ନା ସନ୍ଧ୍ୟାବେଳକୁ ମାନେ ସିଙ୍ଗଡ଼ା ଆଣିଥିଲେ, ସେ ସିଙ୍ଗଡ଼ା ଫ୍ରିଜ୍ରେ ରହିଯାଇଥିଲା, ତ ସେ ଥଣ୍ଡା ହେଇଯାଇଛି। ମୁଁ କହିଲି ୟା ଭିତରେ ପକାଇଦେଲେ ମାନେ ସେ ଗରମ ବି ହେଇଯିବ ସିଙ୍ଗଡ଼ାଟା, ଏମିତି ବି ମାନେ ଖାଇବାକୁ ବି ଭଲ ଲାଗେ। ତ ସେ କହିଲା ଯେ ଆଉ ସେ ମ୍ୟାଗିରେ ପକାଇ ଦିଅ ସିଙ୍ଗଡ଼ାଟା, ଗରମ ହେଇଗଲେ ମୁଁ ଖାଇଦେବି। ତ ସଣ୍ଡେ ତ ସବୁବେଳେ ଆମର ଦହିବରା ସକାଳେ ଆସେ, କିନ୍ତୁ ଆଜି ଏଇଟା ଥିଲା ବୋଲି ସିଙ୍ଗଡ଼ାଟା ଦହିବରା ଖାଇବାକୁ ମନା କଲା, ତ ତାକୁ ମୁଁ ଦେଇଦେଲି କରିକି। ଆଉ ଏଇଠି ଦେଖନ୍ତୁ, ମୋ ଯେଉଁ ମାନେ ପଲଉ ପାଇଁ ପାଣି ମୁଁ ବସେଇଥିଲି, ପାଣି ଦେଇକି ସେ ଫୁଟି ଯାଇଥିଲା, ଗରମ ହେଇଯାଇଥିଲା ପାଣି। ଆଉ ମୁଁ ଚାଉଳକୁ ଆଗରୁ ତ ଭାଜିକି ରଖିଥିଲି, ତାକୁ ଏଇଠି ପକାଇଦେଲି। ଆଉ ଚିନି ଲୁଣ ତ ମୁଁ ପକାଇ ଦେଇଛି ଆଗରୁ। ଆଉ ଇଏ ମାନେ ପଲଉ କଲେ ନା ଅଧଘଣ୍ଟା 20 ମିନିଟ୍ ଭିତରେ ପଲଉଟା ହେଇଯିବ, ଖାଲି ପାଣି ଦେଖିକି ଦେବାକୁ ପଡ଼ିଥାଏ ଠିକ୍ସେ। ତ ଦେଖନ୍ତୁ, ଏଇଠି ମୋର ପଲଉ ବନେଇକି ରେଡ଼ି ହେଇଗଲା, ମିଠା ପଲଉ ଗରମ ଗରମ ଅଛି। ୟାକୁ ନା ଏମିତି ଖାଲି ବି ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ, ଯେହେତୁ ଚିନି ପଡ଼ିଛି ଆଉ କିଛି ସାଙ୍ଗରେ ଦରକାର ନାହିଁ। ତ ଆଜି କ'ଣ ହେଇଛି ନା ଘରେ ମିଠା ପଲଉ ସାଙ୍ଗରେ ମାନେ କରିଦେଇଛି ଆଜି ଅଣ୍ଡା ଝୋଳ। ରବିବାର ଥିଲା, କିନ୍ତୁ ମାନେ ମାଛ ମାଂସ ଯାହାହେଲେ ଆସିଥାନ୍ତା, ଆଉ ସବୁବେଳେ ମାନେ ମାଛ ମାଂସ ଖାଇବାକୁ ଇଚ୍ଛା ହେଉନି, ସେଇଥିପାଇଁ ଅଣ୍ଡା ଆଣିଥିଲେ, ମୁଁ ଅଣ୍ଡାକୁ ଭାଜିକି ତରକାରୀ ବନାଯାଉଛି। ତ ଆଜି ଅଣ୍ଡା ଝୋଳ ହେବ। ତ ଅଣ୍ଡାକୁ ତ ଏଇଠି ଭାଜିକି ରଖିଥିଲି ଅଣ୍ଡା ଆଳୁକୁ, ଆଉ ଏଇଠି ମସଲା କଷି ଦେଉଛି। ଆଜି ଅଣ୍ଡା ଝୋଳ ଖାଇବେ। ଆଉ ମୁଁ ଆଜି ସାଧା କରିବି କିଛି, ମାନେ ସଜନା ଛୁଇଁ ଅଛି, ସଜନା ଛୁଇଁ ଆଳୁକୁ ଟିକେ ଝୋଳ କରିବି। ମୋତେ ଟିକେ ମାନେ ଖାଇବାକୁ ଇଚ୍ଛା ହେଲା, ତ ସଜନା ଛୁଇଁ ଗୁଡ଼ା ରହିକି ବି ଶୁଖିଯାଉଛି। ଆମ ମାନେ ଯାଆଙ୍କ ଘରୁ ଆଣିଥିଲେ ସଜନା ଛୁଇଁ, ତାଙ୍କ ଗଛରେ ହେଇଥିଲା ତ ଆଣିଥିଲେ, ଅଧା ଭାଜି ଦେଇଥିଲି ସେଦିନ, ଆଉ ଥିଲା ମୁଁ ଶୁଖିଯାଉଛି ବୋଲି ଆଜି କ'ଣ କଲି ନା ଟିକେ ଝୋଳ ବନେଇଦେଲି। ତ ଫ୍ରେଣ୍ଡ, ଏବେ ମୁଁ ବାହାରକୁ ବାହାରି ଆସିଛି, ମାନେ ବାହାରେ ଆସିକି ଖରାରେ ବସିଛି। ଏବେ ମାନେ 10:30 11ଟା ହେଲାଣି, ରୋଷେଇବାସ ସବୁ ସରିଗଲା। ଆଉ ମୁଁ କହିଥିଲି ନା 2 କେଜି ମଟର ଆଣିଛନ୍ତି, ତ ସେଗୁଡ଼ା ସବୁ ରହି ରହିକା ଏମିତି ଶୁଖିଗଲାଣି। ତ ମୁଁ ତାକୁ ବସିକି ଏବେ ବସିକି ମଟରକୁ ଛଡ଼ଉଛି। ମଟର ଛଡ଼େଇବାଟା ମୋତେ ସବୁଠୁ ବେଶୀ କଷ୍ଟ, ମାନେ ମଟର ଛଡ଼େଇବାକୁ। ମୁଁ ସେଇଥିପାଇଁ କ'ଣ କରେ, ମଟର ଗୁଡ଼ା ରାତିରେ ହଜବେଣ୍ଡକୁ ଦେଇଦିଏ, ନିଅ ତୁମେ ଛଡ଼େଇକି ରଖିଥାଅ। ତାକୁ ମଟର ଛଡ଼େଇକି ଫ୍ରିଜ୍ରେ ରଖିଦେଲେ ତ ସେ ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ, ଆଉ ଯେତେବେଳେ ରୋଷେଇ କରିବାକୁ ଚାହିଁବେ ଫ୍ରିଜ୍ରୁ କାଢ଼ିକି ବି ରୋଷେଇ କରିହେବ। ତ ଏବେ ବସିକି ମୁଁ ମଟର ଛଡ଼ଉଛି। ତ ଛଡ଼େଇ ଛଡ଼େଇ ଏତିକି ଛଡ଼େଇଲିଣି, ଆଉ ଖରା ବି ହେଇଗଲାଣି, ମାନେ ଏତେ ଖରାରେ ଗରମ ବି ଲାଗିଲା, ତ ମୁଁ କହିଲି ଆଉ ଛଡ଼େଇ ପାରିବିନି ଏଥର, ମାନେ ଏତିକି ଥାଉ, ଘରକୁ ନେଇଯିବି। ତ ଘରକୁ ପଳେଇଥିଲି ମୁଁ। ଏ ବର୍ଷ କିନ୍ତୁ ବହୁତ ମାନେ ମଟର ଖିଆ ହେଲାଣି ଆମର। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାଣି 5ଟା, ଆଉ ସନ୍ଧ୍ୟା ଏବେ ତ ଡେରିରେ ହେଉଛି, 6:30, ମାନେ 6ଟା 6:30 ପରେ ହିଁ ସନ୍ଧ୍ୟା ହେଉଛି। ତ ଗେଲୁ କହିଲା ଆଜି ଗୁପଚୁପ୍ ଖାଇବାକୁ। ତ ଆଜି ବାହାରୁ ଆଉ କିଛି ଜିନିଷ ଅଣା ହେଇନି ଖାଇବାକୁ, ତ ମୁଁ ପଳେଇ ଆସିଲି। ମାନେ ଗୁପଚୁପ୍ କିଣିକି ଆଣିଥିଲେ, ଯେଉଁ ଶୁଖିଲା ଗୁପଚୁପ୍ ମାର୍କେଟରେ ବିକ୍ରି ହେଉଛି, ସେଗୁଡ଼ା ଆଣିଥିଲେ। ତ ମୁଁ ଏଇଠି ବସିକି ଗୁପଚୁପ୍ ଛାଣୁଛି।
ଆଉ ତା ପାଇଁ ଆଳୁ ବି ମାନେ ସିଝେଇକି ଚକୁଡ଼ିକି ରଖିଛି। ଆଉ ଗୁପଚୁପ୍ର ମାନେ ଖଟା ପାଣି ତାକୁ ବି, ତେନ୍ତୁଳି ପାଣି ତାକୁ ବି ତିଆରି କରି ରଖିଛି। ଘରେ ଏମିତି ଗୁପଚୁପ୍ ବନେଇ ଖାଇଲେ ନା ବହୁତ ଭଲ ଲାଗୁଛି, କିନ୍ତୁ ପିଲାଙ୍କୁ ତ ସବୁବେଳେ ବାହାର ଜିନିଷ ହିଁ ପସନ୍ଦ। କିନ୍ତୁ ଘରେ ଏମିତି ଗୁପଚୁପ୍ ବନେଇଲେ, ଏଇ ଗୁପଚୁପ୍ ଯେଉଁ କିଣିକି ଆଣିବେ ଭଲ ଫୁଲୁଛି, ଅଧା ଫୁଲୁଛି ଆଉ ଅଳ୍ପ କିଛି ନ ଫୁଲିକି ବି ରହିଯାଉଛି। ଅଳ୍ପ ଅଳ୍ପ କରିକି ତେଲରେ ପକାଇଲେ ମାନେ ଫୁଲିବ। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଗୁପଚୁପ୍ ଛାଣିକି ରଖିଲି। ସବୁ ଯାକ ତ ଫୁଲିଲାଣି, କିଛି କିଛି ମାନେ ନ ଫୁଲିକି ବି ରହିଗଲା, କିନ୍ତୁ ଟେଷ୍ଟ ମାନେ ବିଲକୁଲ ବାହାରର ଗୁପଚୁପ୍ ପରି। ତ ଏଇଠି ଆମର ଗୁପଚୁପ୍ ପାଗଟା କେମିତି ହେଇଛି ଦେଖନ୍ତୁ, ପୁରା ଗୁପଚୁପ୍ ପାଟି ଆଜି ହେଇଛି। ତ ମୁଁ ମାନେ ଚକୁଡ଼ିକି ଆଳୁ ରଖିଦେଇଛି ଆଉ ପୋଦିନାର ପାଣି ବି କରିଛି। ତେନ୍ତୁଳି ଆଉ ପୋଦିନାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା ଦେହରେ ପୋଦିନା ବି ଟିକେ ଟିକେ କାଟିକି ପକାଇ ଦେଇଛି, ଧନିଆ ପତ୍ର, ପୋଦିନା। ଆଉ ଖଟା ହେଇଛି ପାଣିଟା ପୁରା, ମାନେ ପାଣିଟା ବହୁତ ମସ୍ତ ଥିଲା, ବହୁତ ଟେଷ୍ଟ ଥିଲା ମାନେ ପାଣିଟା। ଆଉ ଏଇଠି ଆମର ଗୁପଚୁପ୍ ଭିତରେ ଆଳୁ ପଶିକି ରେଡ଼ି ହେଇଗଲାଣି। ଆଉ ଗୁଲୁ ତ ଗେଲୁ ମାନେ ଗେଲୁ ତାର ଖାଇବା ଆରମ୍ଭ କରିସାରିଲାଣି। ଆଉ ଆକୁ ସବୁବେଳେ ମାନେ ଇଏରେ ପାଣି ଦରକାର, ଖଟା ମିଠା ପାଣି ଦରକାର, କିନ୍ତୁ ଘରେ ଆଉ ମିଠା ପାଣି ନାହିଁ। ତ ଭିଡ଼ିଓଟା ଆମର ଏଇଠି ଏମିତି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।